Hi everyone, welcome back to Odisha Lamp. Dear student, ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କ +3 ଥାର୍ଡ଼ ସେମିଷ୍ଟାରର କୋର୍ସ 6ର ସିଲେକ୍ଟିଭ୍ ଲଙ୍ଗ୍ କ୍ୱେଶ୍ଚନ୍ ଗୁଡ଼ାକ, ଯାହାକି ଆପଣଙ୍କ କରେଣ୍ଟ ଇୟର୍ର ହେଲା। ଆପଣଙ୍କ କ'ଣ ସବୁ ଲଙ୍ଗ୍ କ୍ୱେଶ୍ଚନ୍ ଆସିବ ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ରେ, କୋର୍ସ 6ର, କୋର୍ସ ପେପର୍ 6 ବା CC 6ର କେଉଁ ସବୁ ଲଙ୍ଗ୍ କ୍ୱେଶ୍ଚନ୍ ଆପଣଙ୍କ ଇମ୍ପୋର୍ଟାଣ୍ଟ ଏବଂ ସିଲେକ୍ଟିଭ୍, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ତେଣୁକରି ସିଲେକ୍ଟିଭ୍ କ୍ୱେଶ୍ଚନ୍ କହିବା ସହିତ ଆପଣଙ୍କୁ ଆନ୍ସର୍ ଗୁଡ଼ିକ ମଧ୍ୟ ମୁଁ ଆପଣଙ୍କୁ ବୁଝେଇଦେବି। ତେଣୁକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। କେହି ବି ସ୍କିପ୍ କଲେ ବୁଝିପାରିବେନି, ହେଲା। ଯଦି ଚ୍ୟାନେଲଟିକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଏମିତି +3ର ଅଲ୍ ସେମିଷ୍ଟାରର question paper, selective question paper ଏବଂ କ୍ଲାସ୍ ଗୁଡ଼ିକ ସର୍ବପ୍ରଥମେ ଏହି ଚ୍ୟାନେଲରେ ପାଇପାରିବେ, ହେଲା। ଆଉ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲକୁ ଯାଇ ଓଡ଼ିଶା ଲ୍ୟାମ୍ପ ସର୍ଚ୍ଚ କରନ୍ତୁ। ଓଡ଼ିଶା ଲ୍ୟାମ୍ପ ଅଫିସିଆଲ ସର୍ଚ୍ଚ କରନ୍ତୁ ଆଉ ସେଥିରେ ଜଏନ୍ ହେଇଯାଆନ୍ତୁ, ହେଲା। ଯାହାଫଳରେ ଆପଣ PDF ଗୁଡ଼ାକ ଡାଉନଲୋଡ଼୍ କରିପାରିବେ। ଆପଣଙ୍କ ବିଭିନ୍ନ ଅପଡ଼େଟ୍ ଗୁଡ଼ାକ, ଯାହାକି ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କ ଅତି ଯାହା ଆପଣଙ୍କୁ କୋଶ୍ଚିନ୍ ଦରକାର ଅଛି କିମ୍ବା ଯାହା ବି ଅଛି, ଆପଣଙ୍କ ଓଡ଼ିଶା ଲ୍ୟାମ୍ପ ଅଫିସିଆଲ ଚ୍ୟାନେଲ୍ ଜଏନ୍ ହେଇ ସେଥିରେ ଗୋଟେ ମୁଁ ଆପଣଙ୍କୁ ପିନ୍ କରିଦେଇଛି ଗୋଟେ ସେଥିରେ ଚ୍ୟାନେଲ୍ଟି, ଯାହାକି ଡିସ୍କସନ୍ ଗ୍ରୁପ୍। ଆପଣଙ୍କ ଅଲ୍ କୋଶ୍ଚିନ୍, ଯାହାକି ଆପଣଙ୍କ ଯାହା ବି କୋଶ୍ଚିନ୍ ଦରକାର ଥିବ +3ର, ଆପଣମାନେ ମୋତେ ଯେଉଁ ପେପର ଦରକାର ଥିବ ସିଲେକ୍ଟିଭ୍, ସେଇ ପେପର ଆପଣମାନେ ମୋତେ କମେଣ୍ଟ କରି ଜଣାଇ ପାରିବେ। ସେଇ ଟେଲିଗ୍ରାମ ଚ୍ୟାନେଲରେ ଡାଇରେକ୍ଟ ଟୁ ଡାଇରେକ୍ଟ ଆପଣମାନେ ଇଜିଲି କନେକ୍ଟ ହେଇପାରିବେ ମୋ ସହିତ। ତେଣୁକରି ଟେଲିଗ୍ରାମ ଚ୍ୟାନେଲ୍ ଯାଇ ଜଏନ୍ ହେଇଯାଆନ୍ତୁ, ଓଡ଼ିଶା ଲ୍ୟାମ୍ପ ଅଫିସିଆଲ ଜଏନ୍ ହେଇଯାଆନ୍ତୁ। ସେଥିରେ ମୁଁ ପିନ୍ କରିଦେଇଛି ଗୋଟେ, ହେଲା, ଗୋଟେ ଚ୍ୟାନେଲ୍ ଡିସ୍କସନ୍ ଗ୍ରୁପ୍ଟେ, ଯାହାକି ଟେଲିଗ୍ରାମ ଡିସ୍କସନ୍ ଗ୍ରୁପ୍। ସେଥିରେ ଆପଣ ଜଏନ୍ ହେଇ ଆପଣଙ୍କ ପ୍ରୋବ୍ଲେମ୍ ମୋତେ ଜଣାଇ ପାରିବେ, ହେଲା। ତ ଦେଖନ୍ତୁ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆପଣଙ୍କ ଏଇଟା ହେଉଛି ଆପଣଙ୍କ ଅଲ୍ ୟୁନିଭର୍ସିଟି ଅଫ୍ ଓଡ଼ିଶା, ହେଲା। ଓଡ଼ିଶାର ସମସ୍ତ ୟୁନିଭର୍ସିଟି ପାଇଁ କାର୍ଯ୍ୟ କରିବ ଏଇଟା। ଆପଣଙ୍କ ଉତ୍କଳ ୟୁନିଭର୍ସିଟି ହଉ, ଆପଣ ଉତ୍କଳ ୟୁନିଭର୍ସିଟି ହଉ କିମ୍ବା ସମ୍ବଲପୁର ୟୁନିଭର୍ସିଟି ହଉ, ହେଲା, ସମ୍ବଲପୁର ୟୁନିଭର୍ସିଟି ହଉ କିମ୍ବା ଖଲିକୋଟ ୟୁନିଭର୍ସିଟି ହଉ, ବୁଝିପାରିଲ, କିମ୍ବା ଆପଣଙ୍କ FM university ହଉ, ହେଲା, କିମ୍ବା ଆପଣଙ୍କର ଯେଉଁ ରହିଛି ବାକି ବି ଯାହା ୟୁନିଭର୍ସିଟି ଅଛି, ହେଲା, ସବୁ ୟୁନିଭର୍ସିଟି ପାଇଁ ଆପଣମାନଙ୍କ କ'ଣ ଏଇ କୋଶ୍ଚିନ୍ ଗୁଡ଼ାକ ନିହାତି ଏକ୍ଜାମ୍ରେ ଆସିବ, ହେଲା। ତ ପିଲାମାନେ, ଏଇଟା ହେଉଛି ଆପଣଙ୍କ ସେମିଷ୍ଟାର ଥାର୍ଡ଼ ସେମିଷ୍ଟାରର ଇକୋନୋମିକ୍ସ ଅନର୍ସର ସିଲେକ୍ଟିଭ୍ ଲଙ୍ଗ୍ କ୍ୱେଶ୍ଚନ୍, ଯାହାକି କରେଣ୍ଟ ଇୟର୍ 2024-25 ଇୟର୍ର। ଆପଣଙ୍କ ଗତ ବର୍ଷ ଯେଉଁ ଆଡ଼ମିସନ୍ ହେଇଛି, ତେଣୁକରି ଆପଣଙ୍କ ଏଇ ଇୟର୍ଟା କ'ଣ 2024-25 ହେବ। ଆପଣଙ୍କ ଯାହା ବି କ୍ୱେଶ୍ଚନ୍ ଆସିବ, 2024-25 ଇୟର୍ ନାଁରେ ଆସିବ, ହେଲା। ତାହେଲେ ଆପଣଙ୍କ କରେଣ୍ଟ ଇୟର୍ କ୍ୱେଶ୍ଚନ୍ ଏଇଟା, ହେଲା। କୋର୍ସ 6ର କ'ଣ ସବୁ କ୍ୱେଶ୍ଚନ୍ ରହିଛି, ଲଙ୍ଗ୍ କ୍ୱେଶ୍ଚନ୍ ଗୁଡ଼ାକ ଡିସ୍କସନ୍ କରିବା। ଦେଖନ୍ତୁ, ଆପଣଙ୍କ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, Explain Keynes fundamental psychological law of consumption. Keynes fundamental psychological law of consumption କହିଲେ କ'ଣ ବୁଝ, ସେଇଟାକୁ ଏକ୍ସପ୍ଲେନ୍ କରିବାକୁ କହିଛି, ବ୍ୟାଖ୍ୟା କରିବାକୁ କହିଛି, ହେଲା। ଏନ୍ସାର୍ରେ ଲେଖିବ ଆପଣମାନେ ଲେଖିବେ Keynes fundamental psychological law of consumption. ଏଇଟା ଆପଣ ହେଡ଼ଲାଇନ୍ ଦେବେ, ଏଇଟା ହେଡ଼ଲାଇନ୍ ଦେବେ, ହେଲା। ତାପରେ ଆପଣଙ୍କ ଲେଖିବେ ଜନ୍ କ'ଣ ଜନ୍ ସରି କେନ୍ସଙ୍କ ଉପରେ କିଛିଟା ଲେଖିବେ। ପହିଲା ଏଇଟା ଆପଣଙ୍କ କ'ଣ ଇଣ୍ଟ୍ରୋଡକ୍ସନ୍ ଯେଉଁଟା କୁହାଯାଏ, ହେଲା, ଯାହାକି ଆପଣ ଭଲ ମାର୍କ ରଖିପାରିବେ ଏଇଭଳି ଭାବରେ ଲେଖିଲେ। ଦେଖନ୍ତୁ, ମୁଁ ଲେଖିଛି ଆପଣଙ୍କ John Maynard Keynes introduced the concept of the fundamental psychological law of consumption in his seminal work, ହେଲା, The General Theory of Employment, Interest and Money, ହେଲା। କେଉଁ ବୁକ୍ରେ ଲେଖିଛନ୍ତି ସେ fundamental psychological law of consumption? ସେ ଲେଖିଛନ୍ତି ଆପଣଙ୍କ General Theory of Employment, Interest and Money, ଯେଉଁଟାକି ଆପଣଙ୍କ 1936ରେ ପବ୍ଲିଶ ହେଇଥିଲା।
ଆପଣଙ୍କ କେନ୍ସଙ୍କ ପୁରା ନାମ କ'ଣ? ଜନ୍ ମେନାର୍ଡ କେନ୍ସ। ଏଇଟା ଆପଣଙ୍କ ହେଲା। This law highlighted, ଆପଣଙ୍କ ଏହି ଲ କ'ଣ କରେ? This law highlights the relationship between income and consumption. ହେଲା, ଇନକମ୍ ଆଉ କନଜମ୍ପସନ୍ ଭିତରେ ଯେଉଁ ରିଲେସନସିପ୍ଟା ଅଛି, ସେ ଭିତରେ ଆପଣଙ୍କ କ'ଣ ଏ ଲ ଗୁଡ଼ାକ ଆପଣଙ୍କ କାର୍ଯ୍ୟ କରେ। ହେଲା, ସେ ଉପରେ ବ୍ୟାଖ୍ୟା କରୁଛନ୍ତି ଏହି ଲରେ। ହେଲା, forming the cornerstone of Keynesian economics. ବୁଝିପାରିଲ? The law asserts that as income increases, consumption also increases. ଯେତେବେଳେ ଇନକମ୍ଟା ଇନକ୍ରିଜ୍ ହେବ, ସେତେବେଳେ କନଜମ୍ପସନ୍ଟା ଇନକ୍ରିଜ୍ ହେବ, but not by as much as rise in income. ଆପଣ କ'ଣ ଇନକମ୍ରେ ବୃଦ୍ଧି ହେବ ନାହିଁ ଅନେକ ସମୟରେ। ହେଲା, in other words, people tend to save a portion of their additional income rather than spending it all. ଆପଣଙ୍କ ଯାହା ଇନକମ୍ କରୁଛନ୍ତି, ସେ ସବୁ ଖର୍ଚ୍ଚ କରିବା ବ୍ୟତୀତ ଆପଣ କ'ଣ କେତେ ଗୁଡ଼ିକ ସେଭିଂରେ ରଖନ୍ତି। ହେଲା, ତାକୁ ଆପଣଙ୍କ Keynes fundamental psychological law of consumption କୁହାଗଲା। ତାପରେ ଆପଣ core tenets of the law, ଏଇଟା କ'ଣ ଆପଣଙ୍କ ମୁଖ୍ୟ ମୁଖ୍ୟ ନିୟମ ଗୁଡ଼ିକ କ'ଣ କ'ଣ ସେଇ କେନ୍ସ ଥିଓରିରେ। ହେଲା, କେନ୍ସ ସାଇକୋଲୋଜିକାଲ ଲ ଅଫ୍ କନଜମ୍ପସନ୍ର ମେନ୍ ଥିଓରି ଗୁଡ଼ାକ କ'ଣ କ'ଣ? First point is marginal propensity to consumes, MPC. ହେଲା, marginal propensity to consume. ତାପରେ ଏଇଟା ଏଥିରେ କ'ଣ ଆସିବ? Keynes emphasize that individual have a tendency to a consume a part of their additional income called the marginal propensity to consumes. କ'ଣ ଏଇଟା ମାର୍ଜିନାଲ ପ୍ରୋପେନ୍ସିଟି ଟୁ କନଜ୍ୟୁମ୍ କହିଲେ କ'ଣ ନା ଗୋଟେ ବ୍ୟକ୍ତି, ହେଲା, ଗୋଟେ ବ୍ୟକ୍ତି ଯାହା ବି କନଜ୍ୟୁମ୍ କରୁଛି, ହେଲା, ତାର ଏଡ଼ିସନାଲ୍ ଇନକମ୍ ସହିତ, ହେଲା, ତାର ଏଡ଼ିସନାଲ୍ ଇନକମ୍ର ଯେଉଁ ପାର୍ଟଟା ରହିଛି କନଜ୍ୟୁମ୍ର, ହେଲା, କନଜ୍ୟୁମ୍ ଟେଣ୍ଡେନ୍ସି ଟୁ କନଜ୍ୟୁମ୍ର ଯେଉଁ ପାର୍ଟଟା ରହିଛି, ତାକୁ କ'ଣ କୁହାଯାଏ? ମାର୍ଜିନାଲ୍ ପ୍ରୋପେନ୍ସିଟି ଟୁ କନଜ୍ୟୁମ୍ ବୋଲି କୁହାଯିବ। ହେଲା, however, this propensity is less than unity. ଆପଣ କ'ଣ ପ୍ରୋପେନ୍ସିଟିଟା ଆପଣଙ୍କ ଲେସ୍ ଦେନ୍ ୟୁନିଟି ମିନିଂ, ଏହାର ଅର୍ଥ କ'ଣ? People save some of their additional earning. କ'ଣ ଯାହା ବି ସେ ଇନକମ୍ କରନ୍ତି, କିଛିଟା ଆପଣଙ୍କ ସେଭିଂରେ ରଖନ୍ତି ଫ୍ୟୁଚର୍ ପାଇଁ। ହେଲା, for example, if an individual income increase by $100 and they spend $80 of it, the MPC is 0.8. ବୁଝିପାରିଲ? MPC is 0.8 ହେଇଯିବ ଆପଣଙ୍କ ଏଇଟା। ଏଇଟା କେମିତି ହେଲା ଦେଖନ୍ତୁ। ଆପଣଙ୍କ spending money, spending MPC is equal to ଆପଣଙ୍କ କ'ଣ? MPC is equal to total କ'ଣ କରିବା, income total, sorry, total spending money ଯାହା ଖର୍ଚ୍ଚ ହେଇଛି ସେଇ ଗୁଡ଼ାକର ମୋଟ, ହେଲା, divided by total income. Total income ଏଥିରେ କ'ଣ ଆପଣଙ୍କ ସ୍ପେଣ୍ଡ, ଆପଣଙ୍କ ଏଇଟା ଯେଉଁ ଅଛି, ଆପଣଙ୍କ ଯାହା ବି ଖର୍ଚ୍ଚ ହେଇଛି $80, 80, ହେଲା, $80 divided by $100, ଆପଣଙ୍କ ଇନକମ୍ରେ ଯେତେ ଇନକ୍ରିଜ୍ ହେଇଛି ଏଇ ହେଲା, ଆପଣଙ୍କ ଜିରୋ ଜିରୋ କଟିଗଲା, 8 divided by 10 is equal to 0.8। ଏତିକି ଡଲାର ଆପଣଙ୍କ କ'ଣ ଏମ୍ପିସିଟା ରହିଲା। ତାପରେ ଆପଣଙ୍କ ଏଭାରେଜ ପ୍ରୋପେନ୍ସିଟି, APC କ'ଣ? Average propensity to consume. The APC, which measures the proportion of the total income spent on consumption, tends to decline as income rises. ହେଲା, ଆପଣଙ୍କ ସବୁ ଯାହା ବି ଟୋଟାଲ୍ ଇନକମ୍ ରହିଛି, ସେଇଟାକୁ କନଜମ୍ପସନ୍ରେ ସ୍ପେଣ୍ଡ ବା ଖର୍ଚ୍ଚ କରିବାକୁ, ସେଇଟା ଆପଣଙ୍କ ଏଭାରେଜ୍ ପ୍ରୋପେନ୍ସିଟି ଟୁ କନଜ୍ୟୁମ୍ କୁହାଗଲା, ଯାହାକି ଆପଣଙ୍କ ଇନକମ୍କୁ ରାଇଜ୍ କରିବାରେ ମନା କରେ ବା ଆପଣଙ୍କୁ କ'ଣ ତ୍ୟାଗ କରେ, ଡିକ୍ଲାଇନ୍ କରେ, ହେଲା, ମନା କରେ। At lower income levels, a greater share is spent on basic needs. ଆପଣ ଲୋୟର ଇନକମ୍ ଲେଭେଲରେ ଆପଣ କ'ଣ କୌଣସି ଗୋଟେ ବେସିକ୍ ନିଡ଼୍ସ ପାଇଁ, କ'ଣ ଏମିତି ଗୋଟେ ଅଭାବ ପାଇଁ ଆପଣ କ'ଣ ଗ୍ରେଟର ସେୟାର ସ୍ପେଣ୍ଡ କରନ୍ତି, ମାନେ କ'ଣ ଅଧିକ ପୁଞ୍ଜି ଆପଣଙ୍କ ସେୟାର କରନ୍ତି, ବୁଝିପାରିଲ? Whereas at higher income level, the surplus is often saved or invested. ଯାହା ବି ହେଇଥିବ ଆପଣଙ୍କ, ସେଇଟା ଇନଭେଷ୍ଟ ହେଇଯାଏ ହାୟର ଲେଭେଲରେ, ହାୟର ଇନକମ୍ ଲେଭେଲରେ। ତାପରେ 3 ନମ୍ବର ରହିଛି ବିହେଭିରିଆଲ ଏଜମ୍ପସନ୍ସ। ଏଇଟା କ'ଣ? Keynes law is grounded in the psychological observation that individual prioritize consumption to meet essential needs and desire but experience diminishing marginal utility of consumption as income grows. Income grow ହିସାବରେ ଆପଣଙ୍କ ଯେଉଁ ଡିମିନିସିଂ ମାର୍ଜିନାଲ ୟୁଟିଲିଟିଟା ହେଉଛି କ'ଣ, ସେଇଟା କ'ଣ ଚେଞ୍ଜ ହୋଇଥାଏ, ଯାହା କୁହାଯାଏ, ହେଲା। Beyond a certain point, the motivation to consume decrease and saving become more attractive. ବୁଝିପାରିଲ? ତାପରେ ରହିଛି ଆପଣଙ୍କ ଇମ୍ପ୍ଲିକେସନ୍ ଅଫ୍ the ଲ। ଏଇଟା ଆପଣ ଗୋଟେ ପଏଣ୍ଟ ଦେଇ ଲେଖିପାରିବେ। ଏଥିରେ କ'ଣ ଆସିବ? ଇନକମ୍ କନଜମ୍ପସନ୍ ରିଲେସନସିପ୍, ଇନକମ୍ ଆଉ କନଜମ୍ପସନ୍ ଭିତରେ ଯେଉଁ ରିଲେସନସିପ୍ଟା ଅଛି ସେଇଟା। This law establish a direct but non linear relationship between income and consumption. While consumption increase with income, the gap between income and consumption widens, reflecting increased saving at higher income level. Higher income level କ'ଣ ଆପଣଙ୍କର ସେଭିଂଟା ଇନକ୍ରିଜ୍ ହୁଏ। ଇନକ୍ରିଜ୍ ହେବାରେ ଆପଣ କ'ଣ ଟିକେ ପ୍ରଭାବ ପକାଇଥାଏ, ବୁଝିପାରିଲ? ଯାହାକି ଆପଣ consumption, while consumption increase with income. This law establishes a direct but non-linear relationship between income and consumption while consumption increase with income. Consumption ଯେତେବେଳେ ଆପଣଙ୍କର ଇନକମ୍ ସହିତ କ'ଣ ଇନକ୍ରିଜ୍ ହୋଇଥାଏ, ସେତେବେଳେ କ'ଣ the gap between income and consumption widens, reflecting the ଆପଣଙ୍କ ସେଭିଙ୍ଗକୁ ଇନକ୍ରିଜ୍ ଉପରେ ଆପଣଙ୍କ ପ୍ରଭାବ ପକାଇଥାଏ। କେଉଁ ଲେଭେଲରେ ନା ହାୟର ଇନକମ୍ ଲେଭେଲ୍ସ, ହେଲା। ତାପରେ ସେକେଣ୍ଡ ରହିଛି role of saving in the economy. The propensity to save out of additional income has significant macroeconomic, ହେଲା। ଏଡ଼ିସନାଲ୍ ଇନକମ୍ ଯାହା ବି ଆପଣଙ୍କ ଲାଭ ବା ଏଡ଼ିସନାଲ୍ ଇନକମ୍ ମାନେ କ'ଣ? ଆପଣଙ୍କ ବେନିଫିଟ୍, ହେଲା। ଏଡ଼ିସନାଲ୍ ଇନକମ୍ଟା ହେଉଛି ଆପଣଙ୍କ ବେନିଫିଟ୍, ହେଲା। If the overall saving rate in an economy become too high, it may reduce aggregate demand, leading to underemployment and lower economic growth, a phenomenon Keynes refers to as paradox of thrift. ହେଲା। 3 ନମ୍ବର ରହିଛି ମଲ୍ଟିପ୍ଲାୟର ଇଫେକ୍ଟ। ମଲ୍ଟିପ୍ଲାୟର ଇଫେକ୍ଟ କହିଲେ କ'ଣ? ଏଇଟା ଆପଣଙ୍କ 3 ମାର୍କ କ୍ୱେଶ୍ଚନ୍ ବି ଆସିପାରେ, ହେଲା। The fundamental psychological law is crucial for understanding Keynes' concept of the multiplier. ଆପଣ କେନ୍ସ କନସେପ୍ଟକୁ ବୁଝିବା ପାଇଁ ଆପଣଙ୍କ କ'ଣ ସେ ଗୋଟେ କେନ୍ସ ଗୋଟେ ଆପଣଙ୍କ ଲ ବାହାର କଲେ, ଯାହାକୁ ଆପଣଙ୍କ ଫଣ୍ଡାମେଣ୍ଟାଲ ସାଇକୋଲୋଜିକାଲ ଲ ବୋଲି କୁହାଗଲା, ହେଲା। A higher MPC results in a stronger multiplier effect as each dollar of additional income generate more consumption, driving further economic activity. Conversely, a lower MPC dampens the multiplier effect. ହେଲା।
ତାପରେ ରହିଛି ପଲିସି ଇମ୍ପ୍ଲିକେସନ୍ କ'ଣ, ପଲିସି କ'ଣ କ'ଣ ସେଇ ଲର ହେଲା। Keynes' insight have profound implication for fiscal policy. Fiscal policy ପାଇଁ ସେଇଟା କ'ଣ ପ୍ରୋଫାଉଣ୍ଡ କରିଥିଲେ, ତାଙ୍କ ଲକ୍ଷ୍ୟ ଥିଲା ହେଲା ଏହି ଲ ପ୍ରୋଫାଉଣ୍ଡ କରିବା ପାଇଁ। During periods of economic downturn, governments can boost aggregate demand by economic downfall ଯେତେବେଳେ ହୋଇଥିଲା, ସେତେବେଳେ ଗଭର୍ଣ୍ଣମେଣ୍ଟ କ'ଣ ବୁଷ୍ଟ କଲା ଆପଣଙ୍କ ଏଗ୍ରିଗେଟ୍ ଡିମାଣ୍ଡକୁ by increasing public spending or reducing taxes. Tax ସହିତ ଆପଣଙ୍କ କନଜମ୍ପସନ୍କୁ କ'ଣ ଇନକ୍ରିଜ୍ କଲା, ବୁଝିପାରିଲ? ସ୍ପେଣ୍ଡିଂ, ରିଡ୍ୟୁସିଂ ଟ୍ୟାକ୍ସେସ୍ ଆପଣଙ୍କ ହେଲା। Such measures are particularly effective in economies with a high MPC, marginal production cost ବା propensity cost ହେଲା, as more of the additional income provided by the interventions will be spent rather than saved, amplifying the impact on economic activity. ତାପରେ ଆପଣ କ୍ରିଟିକ୍ସ ବା ଲିମିଟେସନ୍, ସୀମାରେଖା କ'ଣ? Critics argue that Keynes' law may oversimplify human behavior by assuming a stable and predictable relationship between income and consumption, cultural, social and eventual sorry individual preference, as well as the influence of credit availability can significantly affect consumption patterns. Additionally, in some cases, increased income may lead to higher spending on luxury goods or investment, challenging the uniformity of Keynes' law across different income groups and context. ବୁଝିପାରିଲ? ତାପରେ ଆପଣ କନକ୍ଲୁଜନଟା ପଢ଼ିନେବେ। ଏଇଟା ବି ଆପଣଙ୍କ ହେଡ଼ିଂ ଦେଇ ଲେଖିବେ କନକ୍ଲୁଜନଟା, ତାହେଲେ ଭଲ ମାର୍କ ପାଇପାରିବେ। ମୁଁ ଆପଣଙ୍କୁ 110%, 110% guarantee ସହିତ କହୁଛି, ଯଦି ଆପଣମାନେ ପଢ଼ିକି ଯାଉଛନ୍ତି ଏଇ ଯେଉଁ ପାଞ୍ଚଟି କୋଶ୍ଚିନ୍ ଦେବି ଆଜି, ତାହେଲେ ଆପଣ ନିହାତି ଭଲ ମାର୍କ ରଖିପାରିବେ। ଆପଣଙ୍କ ଏଥିରୁ ନିହାତି ଆପଣଙ୍କ ତିନିଟି କୋଶ୍ଚିନ୍ ଆସିବ। ତିନିଟି କୋଶ୍ଚିନ୍ ଆସିଲେ ଆପଣ ବୁଝିପାରୁଥିବେ, ଆପଣ ଯଦି ଭଲ ମାର୍କ ରଖିପାରୁଛନ୍ତି ଗୋଟେ ଗୋଟେ କୋଶ୍ଚିନ୍ରେ ଆପଣ ଯଦି 6 ମାର୍କ, ସେଭେନରୁ seven out 6 out of 7 ହେଲା, 7 ମାର୍କରୁ ଆପଣ ଯଦି 6 ମାର୍କ ରଖିପାରୁଛନ୍ତି ଗୋଟେ ଗୋଟେ କୋଶ୍ଚିନ୍କୁ, ଆପଣଙ୍କ 18 ମାର୍କ ହେଲାଣି। ତାପରେ ଆପଣ ଯଦି MCQ ବା ଆପଣଙ୍କ ଫିଲ୍ ଇନ୍ the blanks ଯାହା ବି ଦେଇଥିବ ଆପଣଙ୍କ 12ଟି କୋଶ୍ଚିନ୍, ସେଗୁଡ଼ିକ ଯଦି ସଲ୍ଭ କରୁଛନ୍ତି, ତାହେଲେ ଆପଣ 12 ମାର୍କ ପାଇପାରିବେ। 12 ମାର୍କ ପାଇଲେ କ'ଣ, ଆପଣଙ୍କ ଏଭାରେଜ୍ ମାର୍କ ପାଇପାରିବେ, ଆପଣଙ୍କ ଭଲ ମାର୍କ ହେଇଯିବ। ଆପଣଙ୍କୁ 2-3 ମାର୍କିଆ କୋଶ୍ଚିନ୍ ବି ଆପଣଙ୍କୁ ମୁଁ ଦେଇଦେଇଛି, ଆପଣମାନେ ପ୍ଲେଲିଷ୍ଟକୁ ଯାଇ ଆପଣ ଚେକ୍ କରିପାରିବେ। +3 third semester selective question ପ୍ଲେଲିଷ୍ଟକୁ ଯାଇ ଆପଣମାନେ ଚେକ୍ କରିପାରିବେ। ଆପଣଙ୍କ 5, 6, 7 ସବୁର ଆପଣଙ୍କ ସିଲେକ୍ଟିଭ୍ ଦିଆହେଇଛି ହେଲା। ସେକେଣ୍ଡ କ୍ୱେଶ୍ଚନ୍ ଆପଣଙ୍କ କ'ଣ? Second selective question, examine the effects of changes in money supply on general equilibrium with the help of IS-LM curve. Effects of change, ଆପଣ ଆନ୍ସର୍ ଲେଖିବେ ଇଫେକ୍ଟସ୍ ଅଫ୍ ଚେଞ୍ଜ, ଏଇଟା heading, in money supply on general equilibrium and ISLM framework analysis. The ISLM model, a cornerstones of macroeconomics analysis, demonstrates how the goods and money markets interact to determine the equilibrium level of income and interest rate. ଆପଣ କ'ଣ କେମିତି ଗୋଟେ ଦ୍ରବ୍ୟ ବା ଗୋଟେ ମନି ମାର୍କେଟ ହେଲା କେମିତି ପ୍ରଭାବ ପକାଇଥାଏ ଆପଣଙ୍କ ଇକ୍ୱିଲିବ୍ରିୟମ୍ ଲେଭେଲକୁ, କ'ଣ ଇନକମ୍ ଆଉ ଇଣ୍ଟରେଷ୍ଟ ରେଟ୍ର ଇକ୍ୱିଲିବ୍ରିୟମ୍ ଲେଭେଲକୁ କେମିତି ପ୍ରଭାବ ପକାଇଥାଏ goods and service, sorry, goods and money markets ପ୍ରଭାବ ପକାଇଥାଏ, ସେ ଉପରେ ଆପଣ କ'ଣ ISLM curve analysis କରେ ହେଲା। Changes in the money supply significantly affect this equilibrium primarily through shift in the LM curves. ବୁଝିପାରିଲ? Below we explore the dynamics in the context of ILM କ'ଣ ISLM framework. Framework କ'ଣ ଆପଣଙ୍କ ISLM ର ଫ୍ରେମୱାର୍କ କ'ଣ? IS curve represents equilibrium in the goods market. ଆପଣଙ୍କ ଗୁଡ୍ ମାର୍କେଟରେ କ'ଣ IS କର୍ଭଟା ରିପ୍ରେଜେଣ୍ଟ କରେ ଇକ୍ୱିଲିବ୍ରିୟମ୍। ଗୁଡ୍ ମାର୍କେଟରେ ଇକ୍ୱିଲିବ୍ରିୟମଟା ଆପଣଙ୍କ ରିପ୍ରେଜେଣ୍ଟ କରେ IS କର୍ଭଟା, ହେଲା। It show combination of interest rates and output. Output କହିଲେ କ'ଣ? ଆପଣ GDP ହେଲା। Where investment equal savings, ଯେତେବେଳେ ଇନକମ୍ ଇନଭେଷ୍ଟମେଣ୍ଟଟା ଆପଣଙ୍କ କ'ଣ ଇନଭେଷ୍ଟମେଣ୍ଟଟା ସେଭିଂ ସହିତ ଇକ୍ୱାଲ୍ ହୋଇଥାଏ, ସେତେବେଳେ ଆପଣଙ୍କ ସେଇଟା କ'ଣ combinations, it show combination of interest rates and output. Output ଆଉ ଇଣ୍ଟରେଷ୍ଟ ରେଟ୍ସ ଭିତରେ ଆପଣଙ୍କ ଯେଉଁ କମ୍ବିନେସନ୍ଟା ରହିଛି, ସେଇଟାକୁ ଆପଣ ଶୋ କରେ। A lower interest rate stimulates investment, increase output, ହେଲା। ତାପରେ ରହୁଛି LM curve. LM curve କ'ଣ କରେ? ଏଇଟା ଆପଣଙ୍କ ମନି ମାର୍କେଟରେ ଏଇଟା ଆପଣ କ'ଣ IS କର୍ଭଟା ଆପଣଙ୍କ କ'ଣ ଗୁଡ୍ସ ମାର୍କେଟରେ ଆପଣଙ୍କ ଇକ୍ୱିଲିବ୍ରିୟମ୍ ରିପ୍ରେଜେଣ୍ଟ କରେ, ଆଉ LM କର୍ଭଟା କ'ଣ ଆପଣଙ୍କ ମନି ମାର୍କେଟରେ ଇକ୍ୱିଲିବ୍ରିୟମଟା ରିପ୍ରେଜେଣ୍ଟ କରେ। ଏତିକି ଫରକ IS curve ଆଉ LM curve ଭିତରେ, ହେଲା। It show combination of interest rates and output where money demand equals for money. ଆପଣଙ୍କ କ'ଣ ମନି ଡିମାଣ୍ଡ ଆଉ ମନି ସପ୍ଲାଏ ଭିତରେ ଇକ୍ୱାଲ୍ସ ରିଲେସନସିପ୍, ହେଲା। Money demand is equal to money supply, MO ହେଲା ବା MS, money supply ହୋଇଥାଏ, ସେତେବେଳେ ଆପଣଙ୍କ LM କର୍ଭଟା କ'ଣ ଇଣ୍ଟରେଷ୍ଟ ରେଟ୍ସ ଆଉଟପୁଟ୍ ଭିତରେ ଆପଣଙ୍କ କମ୍ବିନେସନ୍ ଶୋ କରିଥାଏ। ଏ ହାୟର ଇନକମ୍ ଲେଭେଲ୍, ଏଇଟା ଆପଣଙ୍କ କ'ଣ IS କର୍ଭଟା ଆପଣଙ୍କ କ'ଣ ଇନଭେଷ୍ଟମେଣ୍ଟ ଆଉ ସେଭିଂ ଭିତରେ ଇକ୍ୱାଲ୍ ହେଲେ ଆପଣଙ୍କ ସେତେବେଳେ ଆପଣଙ୍କ ଇଣ୍ଟରେଷ୍ଟ ରେଟ୍ସ ଆଉ ଆଉଟପୁଟ୍ ଭିତରେ କମ୍ବିନେସନ୍ଟା ଶୋ କରିଥାଏ। କିନ୍ତୁ ଆପଣଙ୍କ LM curve କ'ଣ ଯେତେବେଳେ money demand and money supply equal ହେଇଥାଏ, ସେତେବେଳେ ଆପଣଙ୍କ କ'ଣ ଇଣ୍ଟରେଷ୍ଟ ରେଟ୍ସ ଆଣ୍ଡ ଆଉଟପୁଟ୍ କମ୍ବିନେସନ୍ଟା ଶୋ କରିଥାଏ LM କର୍ଭଟା, ହେଲା। A higher income level increase money demand, rising interest unless the money supply adjust, ହେଲା। ତାପରେ ରହିଛି ଆପଣଙ୍କ increasing the money supply. Money ସପ୍ଲାଏରେ ଇନକ୍ରିଜିଂଟା ଏଇଟା ଗୋଟେ point. An increase in the money supply shift in the LM curve downward rightward because there is, LM କର୍ଭଟା କ'ଣ ଆପଣଙ୍କ ଡାଉନୱାର୍ଡ଼ ସ୍ଲୋପିଂ ହୁଏ because there is more money available at each interest rate. ପ୍ରତ୍ୟେକ ଇଣ୍ଟରେଷ୍ଟ ରେଟ୍ସରେ ଆପଣଙ୍କ କ'ଣ ମନି ଲେଭେଲଟା କ'ଣ ଅଧିକ ହୋଇଥାଏ, ସେଥିପାଇଁ ଆପଣଙ୍କ LM କର୍ଭଟା ଡାଉନୱାର୍ଡ଼ ହୋଇଥାଏ କିମ୍ବା ରାଇଟ୍ ୱାର୍ଡ଼ ହୋଇଥାଏ, ହେଲା। Here how this impact general equilibrium. General equilibrium ଉପରେ କ'ଣ ପ୍ରଭାବ ପକାଇଥାଏ ଦେଖିବା, ହେଲା। Some point are noted as be here, ହେଲା। Lower interest rates: the excess money supply reduce interest rates. Excess money supply କ'ଣ ରିଡ୍ୟୁସ୍ କରେ ଇଣ୍ଟରେଷ୍ଟ ରେଟ୍ସକୁ, ହେଲା। ତାପରେ ରହିଛି ମେକାନିଜିମ୍। ଏକ୍ଜାମ୍ପଲ୍ରେ ଦେଲା ଆପଣଙ୍କ mechanism: household and firm holding surplus money seek to invest it in bonds and financial asset, driving up their prices. Lower yield, lowering yield ମାନେ କ'ଣ? ଇଣ୍ଟରେଷ୍ଟ ରେଟ୍ସ, ହେଲା। ତାପରେ ରହିଛି ଆପଣଙ୍କ ଦୁଇରେ କ'ଣ ରହିଛି? Stimulus two investment. ଏଥିରେ କ'ଣ? Lower interest rates makes borrowing cheaper, encouraging business to invest in capital and consumer to increase spending on durable goods.
ଏଥିରେ ଆପଣଙ୍କ ଏକ୍ଜାମ୍ପଲ୍ ଆସିବ multiplier effect: increase investment raises aggregate demand, leading to higher output and income. ବୁଝିପାରିଲ? ଇନଭେଷ୍ଟମେଣ୍ଟ ଇନକ୍ରିଜ୍ ହେଲେ ଆପଣଙ୍କ ଏଗ୍ରିଗେଟ୍ ଡିମାଣ୍ଡ ଉପରେ କ'ଣ ହାୟର ଆଉଟପୁଟ୍ ଆଉ ଇନକମ୍ଟା ଲିଡ଼ିଂ କରେ, ହେଲା, ଏଗ୍ରିଗେଟ୍ ଡିମାଣ୍ଡ ଉପରେ। ଇନଭେଷ୍ଟମେଣ୍ଟରେ ଇନକ୍ରିଜ୍ ହେଲେ ଆପଣଙ୍କ ଏଗ୍ରିଗେଟ୍ ଡିମାଣ୍ଡରେ ରାଇଜେସ୍ ହୁଏ, ହେଲା, ବୃଦ୍ଧି ହୋଇଥାଏ। ତେଣୁକରି ଆପଣଙ୍କ କ'ଣ ଏଥିରେ କ'ଣ ଲିଡ଼ିଂ କରିଥାଏ ଆପଣଙ୍କର ହାୟର ଆଉଟପୁଟ୍ ଆଣ୍ଡ ଇନକମ୍, ହେଲା। ସର୍ଟରେ ବୁଝେଇଦେଲି। 3 ନମ୍ବର ହେଉଛି new equilibrium. The economy moves to a equilibrium where output and income are higher. ଯେତେବେଳେ ଆଉଟପୁଟ୍ ଆଉ ଇନକମ୍ଟା ହାୟର ହୋଇଥାଏ, ସେତେବେଳେ economy moves to new equilibrium, ହେଲା, and interest rates are lower than before. Interest rates କ'ଣ ଆପଣଙ୍କ ପୂର୍ବ ଅପେକ୍ଷା କମି ଯାଇଥାଏ, ସେତେବେଳେ ଆପଣଙ୍କ ନ୍ୟୁ ଇକ୍ୱିଲିବ୍ରିୟମଟା ମୁଭ୍ସ ହୋଇଥାଏ ଇକୋନୋମିରେ। In the ISLM graph, this adjustment is depicted by a movement along the IS curve to the right as the economy reaches the new intersections point of the ISLM curves. Decreasing money supply. এটা କ'ଣ? Conversely, a reduction in the money supply shifts the LM curve upward and leftward as three less money available at each interest rates. ଆପଣଙ୍କ ପ୍ରତ୍ୟେକ ଇଣ୍ଟରେଷ୍ଟ ରେଟ୍ସର ଆପଣଙ୍କ କ'ଣ କମିରେ ଏଇଟା ଆପଣଙ୍କର ସିଫ୍ଟ ହୋଇଥାଏ ମନି ସପ୍ଲାଇଟା, ହେଲା। ଫାର୍ଷ୍ଟ ପଏଣ୍ଟ, ହାୟର ଇଣ୍ଟରେଷ୍ଟ ରେଟ୍ସ ପାଇଁ ଏଇଟା ଆପଣଙ୍କର କ'ଣ reduce money supply, increase interest rates. ଯେତେବେଳେ ମନି ସପ୍ଲାଇଟା ରିଡ୍ୟୁସ୍ ହୋଇଥାଏ, ସେତେବେଳେ ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ସଟା ଇନକ୍ରିଜ୍ ହୋଇଥାଏ, ହେଲା। ଏକ୍ଜାମ୍ପଲ୍, ହାଉସ୍ ହୋଲ୍ଡ ମେକାନିଜିମ୍, ହେଲା। Household and firms compete for the limited money supply, increasing the cost borrowing. ବୁଝିପାରିଲ? ଆଶା କରୁଛି ସମସ୍ତେ ବୁଝିପାରୁଛ। ଗୋଟେ ବୁଝିପାରୁଥିବେ, ଯାହା ବୁଝାଉଛି ବୁଝିପାରିଥିଲେ ଆପଣମାନେ ଗୋଟେ ଗୋଟେ ଲାଇକ୍ କରିବେ, ହେଲା। ତାପରେ ଆପଣଙ୍କ ଦୁଇରେ ରହିଛି reduce investment and spending. Higher interest rate discourage investment. Higher interest rate, ଆପଣଙ୍କ ଇଣ୍ଟରେଷ୍ଟ ରେଟ୍ ଯେତେବେଳେ ହାୟର ହୋଇଥାଏ, ସେତେବେଳେ ଆପଣ କ'ଣ ଇନଭେଷ୍ଟ କରିବା ପାଇଁ କ'ଣ ଭଲ ଲାଗେ, ସରି, ଡିସ୍କରେଜ୍ ଲାଗିଥାଏ, ହେଲା, ଡିସ୍କରେଜ୍ ହୋଇଯାଆନ୍ତି। ଯେତେବେଳେ ଆପଣଙ୍କ କନଜ୍ୟୁମର ଲୋୟର ଏଗ୍ରିଗେଟ୍ ଡିମାଣ୍ଡ ହୋଇଥାଏ, ସେତେବେଳେ କ'ଣ ରିଡ୍ୟୁସ୍ କନଜ୍ୟୁମର ସ୍ପେଣ୍ଡିଂ, ସେତେବେଳେ କ'ଣ ସ୍ପେଣ୍ଡିଂଟା ଆପଣଙ୍କ ରିଡ୍ୟୁସ୍ କରାଯାଏ। Example, economic contractions. The decrease in spending leads to decline in output and income. ସେଇଟା ଦେଇଛି new equilibrium. The economy reaches a new equilibrium with lower output and income and higher interest rates. This adjustment appears as a movement along the IS curve to the left in the ISLM graph. ହେଲା। ତେବେ short term versus long term effect. Short term ଇଫେକ୍ଟରେ କ'ଣ ଆଉ ଲଙ୍ଗ ଟର୍ମ ଇଫେକ୍ଟରେ କ'ଣ ପ୍ରଭାବ ପକାଇଥାଏ, ଏଇଟା ଆପଣ ପଢ଼ିଦେବେ, ହେଲା। ପଲିସି ଇମ୍ପ୍ଲିକେସନ୍ଟା ପଢ଼ି ନେବେ। କିଛି ନାହିଁ, ଆପଣମାନେ ଏଇଟା ବୁଝିପାରିବେ ଇଜିଲି, ଆପଣଙ୍କ ସିମ୍ପଲ୍ରେ ଦେଇଛି ଆପଣଙ୍କ, ହେଲା। ତାପରେ ରହିଛି 3 ନମ୍ବରରେ, what is rational expectations? What is rational expectations theory? Discuss its implication and challenges. Answer ଲେଖିବେ rational expectation theory overview, implication and challenges, ତିନିଟି ଯାକ, ହେଲା। Rational expectation theory, RET. RET କହିଲେ କ'ଣ? ଯଦି RETର ଫୁଲ୍ ଫର୍ମ ପଚାରିବ, RET stands for, ଆପଣଙ୍କ ସର୍ଟ କ୍ୱେଶ୍ଚନରେ ଆସିପାରେ RET କିମ୍ବା 2 ମାର୍କ କ୍ୱେଶ୍ଚନ୍ ବି ଆସିପାରେ, is stands for dash ଦେଇପାରେ ଆପଣଙ୍କ। ଯଦି ଫିଲ୍ ଇନ୍ the blanks ଆସେ 1 ମାର୍କିଆ, ଆପଣ ଲେଖିବେ ରେସନାଲ୍ ଏକ୍ସପେକ୍ଟେସନ୍ ଥିଓରି, ହେଲା। Rational expectation theory, RET, is an economic Concept that assumes individual form expectation about the future based on all available information, including past experience and current data. ଆପଣଙ୍କ ପାଷ୍ଟ ଏକ୍ସପିରିଏନ୍ସ ଆଉ କରେଣ୍ଟ ଡାଟା ଭିତରେ ଯେଉଁ କ'ଣ ଇନଫର୍ମେସନ୍ଟା ରହିଛି, ଯାହା ବି ଇନଫର୍ମେସନ୍ ରହିଛି ସେ ବା ଫ୍ୟୁଚର୍ ପାଇଁ ଯାହା ବି ଇନଫର୍ମେସନ୍ ରହିଛି, ସେଗୁଡ଼ିକ ଆଭେଲେବୁଲ୍ ଥାଏ। କ'ଣ ସେଗୁଡ଼ିକ ଆପଣ ସେଇ କନସେପ୍ଟ ଗୁଡ଼ାକ ଆପଣଙ୍କ କ'ଣ ଷ୍ଟଡି କରେ ବା ଏଜ୍ୟୁମ୍ସ କରେ, ଯାହାକି ଇଣ୍ଡିଭିଜୁଆଲ ଏକ୍ସପେକ୍ଟ କରିଥାନ୍ତି। ସିମ୍ପଲ୍ ଫର୍ମରେ କହୁଛି, ଆପଣଙ୍କ ଇଣ୍ଡିଭିଜୁଆଲ, ଗୋଟେ ଇଣ୍ଡିଭିଜୁଆଲ ଆପଣଙ୍କ ଯଦି future, past and present data ଗୁଡ଼ିକ ବା ଇନଫର୍ମେସନ୍ ଗୁଡ଼ିକ ସବୁବେଳେ କ'ଣ ଏକ୍ସପେକ୍ଟ କରିଥାନ୍ତି, ତାକୁ ଆପଣ କ'ଣ RET ବା ରେସନାଲ୍ ଏକ୍ସପେକ୍ଟେସନ୍ ଥିଓରି ଏଜ୍ୟୁମ୍ସ କରିଥାଏ ତାକୁ, ହେଲା। The theory popularized by economists such as John Muth and Robert Lucas posits that on average people's forecasts are accurate and systematic errors are unlikely in the long term. RET plays a central role in modern macroeconomics, particularly in the study of monetary and fiscal policy, inflation and financial markets. ବୁଝିପାରିଲ? Key assumptions of RET କ'ଣ? Use of available information. Available ଇନଫର୍ମେସନ୍କୁ ବ୍ୟବହାର କରିବା, ଏଇଟା ଆପଣଙ୍କର କ'ଣ ମୁଖ୍ୟ ଲକ୍ଷ୍ୟ ବା କି ଏଜମ୍ପସନ୍ସ ହେଲା। Individuals use all accessible relevant information to make prediction. କ'ଣ ଭବିଷ୍ୟବାଣୀ ବା ପୂର୍ବାନୁମାନ କରିବା ପାଇଁ ସେଇ ଇନଫର୍ମେସନ୍ ଗୁଡ଼ାକୁ ଆପଣଙ୍କ ୟୁଜ୍ କରିପାରିବ ଗୋଟେ ଇଣ୍ଡିଭିଜୁଆଲ୍ସ, ହେଲା। ପାଷ୍ଟକୁ ଦେଖିକି, ହେଲା, ପାଷ୍ଟ କରେଣ୍ଟକୁ ଦେଖିକି ଆପଣଙ୍କ ଫ୍ୟୁଚର୍ ବା ପ୍ରେଡ଼ିକ୍ସନ୍ କରିପାରିବ। Consistency with economic model: expectation align with the actual structure of the economy. ହେଲା, ସର୍ଟରେ ଅଛି, ବୁଝିପାରିବେ। Efficient forecasting: on average people prediction are unbiased, though random errors may occurs. ବୁଝିପାରିଲ? ତାପରେ ରହିଛି implication of rational expectation theory. ଏତେ ଆପଣଙ୍କ କେତେ ଗୁଡ଼ିଏ ପଏଣ୍ଟ ଦିଆହେଇଛି, ସେଗୁଡ଼ିକ କ'ଣ ନୋଟିସ୍ କରିବେ। ପଲିସି ଇନଇଫେକ୍ଟିଭନେସ୍, ଏଇଟା କ'ଣ? A major implication of RET is the policy ineffectiveness propositions, which suggests that systematic monetary and fiscal policy cannot systematically influence real economic variables. କ'ଣ ଫିସ୍କାଲ ପଲିସି ଆଉ ମନିଟାରୀ ପଲିସି ଆପଣଙ୍କ କ'ଣ ସିଷ୍ଟମେଟିକାଲି ଆପଣଙ୍କ କରିପାରିବ ନାହିଁ, ଆପଣଙ୍କ ଇନଫ୍ଲୁଏନ୍ସ କରିପାରିବ ନାହିଁ, ଯାହାକି ଆପଣଙ୍କ ରିଏଲ୍ ଇକୋନୋମିକ୍ସ ଭେରିଏବଲ୍ସକୁ। ଯାହାକି ରିଏଲ୍ ଇକୋନୋମିକ୍ ଭେରିଏବଲ୍ କ'ଣ? ଆଉଟପୁଟ୍ ଅର୍ ଏମ୍ପ୍ଲୟମେଣ୍ଟ। ଏମ୍ପ୍ଲୟମେଣ୍ଟ କିମ୍ବା ଆଉଟପୁଟ୍କୁ ଆପଣଙ୍କ ସିଷ୍ଟମେଟିକାଲି ଇନଫ୍ଲୁଏନ୍ସ କରିପାରିବ ନାହିଁ ବା ପ୍ରଭାବ ପକାଇ ପାରିବ ନାହିଁ monetary policy and fiscal policy, ହେଲା। ଏଇଟା ଗୋଟେ ଆପଣଙ୍କ ଇନଇଫେକ୍ଟିଭନେସ୍ ପଲିସି ହେଲା। If individuals anticipate the effects of policy changes, they adjust their behavior, neutralizing the intended impact. ବୁଝିପାରିଲ? ଏବେ 2 ନମ୍ବରରେ ଦେଇଛି efficient markets hypothesis, EMH. RET underpins the EMH, which asserts that financial markets are efficient and asset prices reflect all available information. This implies that investors cannot consistently outperform the market through prediction or timing. Timing ଆଉ ପ୍ରେଡ଼ିକ୍ସନ୍ ଥ୍ରୁରୁ କ'ଣ ଆଉଟ୍ ପରଫର୍ମ କରିପାରିବ ନାହିଁ କିଏ? ଇନଭେଷ୍ଟରଟା ହେଲା। ତାପରେ 3 ନମ୍ବର ରହିଛି ଇନଫ୍ଲାସନ୍ ଆଣ୍ଡ ଅନଏମ୍ପ୍ଲୟମେଣ୍ଟ। ଏଇଟା ଆପଣଙ୍କ ଗୋଟେ 2-3 ମାର୍କିଆ କ୍ୱେଶ୍ଚନ୍ ଆସିପାରେ। ଆପଣଙ୍କ ଡିଷ୍ଟିଂଗୁଇସ୍ କ୍ୱେଶ୍ଚନ୍ ଆସିବ, distinguish between inflation and unemployment. ଏଇଭଳି ଆପଣଙ୍କ ଗୋଟେ କ୍ୱେଶ୍ଚନ୍ ଆସିବ, ଯାହାକି 2 କିମ୍ବା 3 ମାର୍କ, 2 କିମ୍ବା 3 ମାର୍କ କ୍ୱେଶ୍ଚନ୍ ଆସିବ ନିହାତି ହେଲା। ଏଇଟା ପଢ଼ି ନେବେ ତେଣୁକରି ହେଲା। ତାପରେ 4 ନମ୍ବର ହେଉଛି ଫରୱାର୍ଡ଼ ଲୁକିଂ ବିହେଭିଅର। ଏଇଟା କ'ଣ? ଏଇଟା ବି ପଢ଼ି ନେବେ ହେଲା। ତାପରେ challenges and criticism of RET। ଏଇଟା କ'ଣ? Information and cognitive limitation. Critics argue that individuals do not always have access to perfect information or the ability to the process of accurate. ଆପଣଙ୍କ କ'ଣ ଗୋଟେ ଇଣ୍ଡିଭିଜୁଆଲ ପରଫେକ୍ଟଲି ବା ଏକୁରେଟଲି କ'ଣ ଇନଫର୍ମେସନ୍ଟା କହିପାରିବ ନାହିଁ, ଯାହାକି ଫ୍ୟୁଚର୍ ପାଇଁ ହେଲା। Behavioral bias such as overconfidence ହେଇକି ଆପଣଙ୍କ behavior or herd behavior often lead to deviation from rationality ହେଲା। ଓଭର କନଫିଡେନ୍ସ ପାଇଁ ଆପଣ ସବୁବେଳେ କ'ଣ ପଛେଇ ଯାଆନ୍ତି। Oversimplification: RET assumes a level of sophistication and homogeneity in expectation that may not reflect real world diversity. Different individuals or groups may interpret the same information differently. ହେଲା। ଇମ୍ପେରିକାଲ ଭ୍ୟାଲିଡେସନ୍, ଏଇଟା ବି ପଢ଼ି ନେବ ଆପଣମାନେ ହେଲା। ସମୟଟି ଆପଣଙ୍କ ଟିକେ ବେଶୀ ସମୟ ହେଇଯାଉଛି, ତେଣୁକରି ଆପଣମାନେ ପଢ଼ି ନେବେ। ଆଉ ଦୁଇଟି କ୍ୱେଶ୍ଚନ୍ ଅଛି, ତେଣୁକରି ହେଲା। ରହିଛି 4 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର ରହିଛି, discuss the various measures of money supply in India. ଏଇଟା ଆପଣଙ୍କ ପ୍ରାୟତଃ 101% ଆପଣଙ୍କ ଚାନ୍ସ ଅଛି ଆସିବାର ହେଲା। ଆପଣଙ୍କ ଗତ ବର୍ଷ ଏକ୍ଜାମ୍ରେ ବି ଆସିଥିଲା, ଆପଣଙ୍କ 2023-24 ଇୟର୍ରେ ଆସିଥିଲା ହେଲା। କ'ଣ କ୍ୱେଶ୍ଚନ୍ ଦେଖନ୍ତୁ, measure sorry discuss the various measure of money supply in India. Money supply, ଭାରତରେ ମନି ସପ୍ଲାଏର ଭେରିୟସ୍ ମେଜର୍ ଗୁଡ଼ାକ କ'ଣ କ'ଣ, ସେଇଟା ଆପଣଙ୍କର ଡିସ୍କସ୍ କରିବାକୁ ଗୋଟେ କ୍ୱେଶ୍ଚନ୍ ଆସିପାରେ ହେଲା। ଆନ୍ସର୍ ଲେଖିବେ, measures of money supply in India ହେଲା। The money supply in an economy refers to the total stock of money available at a particular point in time. ଏକ ସମୟରେ କ'ଣ ଗୋଟେ ପାର୍ଟିକୁଲାର ପଏଣ୍ଟ ଇନ୍ ଏ ଟାଇମ୍ କ'ଣ ଯାହା ବି ଟୋଟାଲ୍ ଷ୍ଟକ୍ ଥାଏ ମନିକୁ, ସେଟାକୁ ଆପଣ କ'ଣ ମନି ସପ୍ଲାଏ ବୋଲି କୁହାଯାଏ। Money supply in an economic ହେଲା ବୋଲି କୁହାଯାଏ। In India, the Reserve Bank of India (RBI) uses various measures to the quantity quantify and analyze the money supply. Money supply କୁ କ'ଣ various measures ରେ କ'ଣ RBI କ'ଣ ୟୁଜ୍ କରେ ବା ଆନାଲାଇଜ୍ କରେ, which are categorized narrow money, broad money. RBI କ'ଣ ନେରୋ ମନି ଆଉ ବ୍ରୋଡ୍ ମନି ଉପରେ ଗୋଟେ କ୍ୟାଟେଗୋରାଇଜ୍ କଲା। These measures help policymakers monitor liquidity, inflation and overall health of the economy. ଆପଣଙ୍କ ଗୋଟେ କମନ୍ ଥିଙ୍ଗ କହିଦେଉଛି, 2 ମାର୍କିଆରେ ଆପଣଙ୍କ ବ୍ରୋଡ୍ ମନି ଆସିପାରେ, ନେରୋ ମନି ଆସିପାରେ ହେଲା। This measures, sorry, the four key measures of money supply in India are M1, M2, M3 and M4. ଏଇଟା ଆପଣଙ୍କ ଚାରିଟି କ'ଣ ମେଜର୍ସ, ମୁଖ୍ୟ ମେଜର ଗୁଡ଼ାକ ଯାହାକି ମନି ସପ୍ଲାଏ ଇଣ୍ଡିଆ ହେଲା, ଇଣ୍ଡିଆରେ ମନି ସପ୍ଲାଏର ମୁଖ୍ୟ ମେଜର୍ସ ଗୁଡ଼ାକ। M1 କ'ଣ? M1ଟା ହେଉଛି ନେରୋ ମନି। ନେରୋ ମନି କ'ଣ? M1 is the most liquid form of money and includes ମାନେ କ'ଣ? Most of liquid form of money, liquid form of money, ଯାହାକି ଆପଣଙ୍କ ଟଙ୍କା ବା ନୋଟ୍ସ, କରେନ୍ସି, ଏଗୁଡ଼ାକ ଆପଣଙ୍କୁ ବୁଝାଯାଏ, ହେଲା। ନେରୋ ମନି, ସଂକୀର୍ଣ୍ଣ, ଡାଇରେକ୍ଟ ଆପଣଙ୍କ ଯାହାକି ଡିପୋଜିଟ୍ କରାଯାଏ କିମ୍ବା ଆପଣଙ୍କ ଦେଣ ନେଣ କରାଯାଏ, ହେଲା। Currency with the public, notes and coin held by the public. Public ପାଇଁ କ'ଣ ନୋଟ୍ସ ଏବଂ କଏନ୍, କାଗଜ ଟଙ୍କା କିମ୍ବା ଆପଣଙ୍କ ମୁଦ୍ରା କଏନ୍ ହଉ, ସେଗୁଡ଼ାକ ଆପଣଙ୍କ ୟୁଜ୍ କରାଯାଏ, ହେଲା। ଏମିତି ମଧ୍ୟ ସପ୍ଲାଏ ହେଇଥାଏ। Demands deposit with banks, bank ସହିତ ଆପଣଙ୍କ କ'ଣ ୱିଡ୍ରନ୍, ଯାହାକି ଆପଣଙ୍କ କରେଣ୍ଟସ୍ ଆକାଉଣ୍ଟ ଆଉ ସେଭିଂ ଆକାଉଣ୍ଟରେ ଆପଣଙ୍କ ଡିପୋଜିଟ୍ କରିପାରିବେ, ୱିଡ୍ର କରିପାରିବେ, ସେ ବେସିସ୍ ଆପଣଙ୍କ ଅଛି ଏଇଟା। ତାପରେ ରହିଛି other deposit with the RBI, deposit of financial institution, public sector organization held with the RBI. ଆପଣ କ'ଣ ଡିଫରେଣ୍ଟ ଇନଷ୍ଟିଟ୍ୟୁସନ୍, ଯାହାକି ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ବା କ'ଣ ଆପଣଙ୍କ ସେୟାର ମାର୍କେଟ କହିପାରିବେ, ପବ୍ଲିକ୍ ସେକ୍ଟର କହିପାରିବେ, ହେଲା। ଏଗୁଡ଼ିକ ଆପଣଙ୍କ କ'ଣ ଡିପୋଜିଟ୍ କରିପାରିବେ ଆପଣଙ୍କ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ଗୁଡ଼ିକରେ RBI, ଯାହାକି ଆପଣଙ୍କ RBI କ'ଣ ଏପ୍ରୁଭ୍ କରିଥାଏ, ସେଇ କମ୍ପାନୀ ଗୁଡ଼ାକ ଆପଣ ଇନଭେଷ୍ଟ କରିପାରିବେ। ପବ୍ଲିକ୍ ସେକ୍ଟର ହେଲା ବା ଗଭର୍ଣ୍ଣମେଣ୍ଟ ସେକ୍ଟର, ଗଭର୍ଣ୍ଣମେଣ୍ଟ ଯାହା ବି କରାହେଇଛି, ଆପଣଙ୍କ SBI ହେଉ ଗୋଟିଏ, ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏଭଳି ଆପଣ ଗୋଟେ ଫାଇନାନ୍ସିଆଲ ଫିକ୍ସ ଡିପୋଜିଟ୍ କରି ଆପଣ ଅଧିକ ରୋଜଗାର କରିପାରିବେ, ହେଲା। ଫର୍ମୁଲା ଆପଣଙ୍କ କ'ଣ ନେରୋ ମନିର? Currency with the public plus demand deposit with banks plus other deposit with the RBI, ହେଲା। M1 is used to measure immediate purchasing power in the economy. It a key indicators for short term liquidity. କ'ଣ କମ୍ ଅଳ୍ପ ସମୟ ପାଇଁ ଯେଉଁ ଏକ୍ସଚେଞ୍ଜ କରାଯାଇଥାଏ ବା ବ୍ୟବହାର କରାଯାଇଥାଏ ଯେଉଁ ମନିକୁ, ତାକୁ ଆପଣଙ୍କ ନେରୋ ମନି ବା M1 ବୋଲି କୁହାଯାଏ। M2 କ'ଣ? M2 ହେଉଛି ସେମି ନେରୋ ମନି। ଏଇଟା କ'ଣ? M2 includes M1 along with the saving deposit held in post office saving banks. Post ଅଫିସରେ ଯେଉଁ ସେଭିଂ ବ୍ୟାଙ୍କ ଅଛି ଖୋଲାଯାଏ, ସେଥିରେ ଆପଣଙ୍କ ସେଭିଂ ଡିପୋଜିଟ୍ ହେବାକୁ ଆପଣ କ'ଣ M2 ବୋଲି କୁହାଯାଏ। This measure broadens the scope of the money supply by incorporating saving that are relatively liquid but not as readily accessible as M1. ହେଲା, ବୁଝିପାରିଲ? ଫର୍ମୁଲା କ'ଣ M2ର? M2ର ଫର୍ମୁଲା ହେଉଛି M1 plus saving deposit with post office. ବୁଝିପାରିଲ? M2 is helpful for understanding broader liquidity. ଆପଣଙ୍କ ଏଇଟା ମଧ୍ୟ ସର୍ଟ କ୍ୱେଶ୍ଚନ୍ରେ ଆସିପାରେ, ଆପଣମାନେ ସବୁ ନିହାତି ପଢ଼ିକି ଯିବେ, ହେଲା। M3 କ'ଣ ଆପଣଙ୍କ broad money. M3, also known as aggregate monetary resources, is the most commonly used measure of money supply in India. ଯାହାକି ମନି ଇଣ୍ଡିଆରେ ସାଧାରଣତଃ ବ୍ୟବହାର ହୋଇଥାଏ। କ'ଣ M3 ବା ବ୍ରୋଡ଼ ମନି, ଯାହାକି all components of M1, M1ରେ ଯାହା କମ୍ପୋନେଣ୍ଟସ୍ ଗୁଡ଼ାକ ଅଛି ସେଗୁଡ଼ିକ, M1ରେ ଯାହା ବି କମ୍ପୋନେଣ୍ଟସ୍ ଗୁଡ଼ାକ ଅଛି ସେଗୁଡ଼ିକୁ M3, ହେଲା। ଟାଇମ୍ ଡିପୋଜିଟ୍ ୱିଥ୍ ବ୍ୟାଙ୍କସ୍, ଯାହାକି ଫିକ୍ସ ଡିପୋଜିଟ୍ କୁହାଯାଏ, ହେଲା। ଏଥିର କ'ଣ ଫର୍ମୁଲା କ'ଣ? M3 is equal to M1 plus time deposit with banks, ହେଲା। M3 is a critical indicators for monetary policy decision and reflects the overall liquidity in the banking system. It is also used to inflationary trends and credit growth. M4 କ'ଣ? Total money supply. ଫୋର୍ରେ ରହୁଛି M4, total money supply କ'ଣ? M4 is the broadest measures of money supply.
emphasizing M3 and all deposit. M3ରେ ଯାହା ବି ଆପଣଙ୍କ କମ୍ପୋନେଣ୍ଟସ୍ ଗୁଡ଼ାକ ଅଛନ୍ତି, ସେଗୁଡ଼ିକ ଆପଣଙ୍କ ସହିତ all deposit with post office, post office ସହିତ, ପୋଷ୍ଟ ଅଫିସରେ ଯାହା ବି ଡିପୋଜିଟ୍ ଦେଇଛି, ସେଇଟାକୁ କ'ଣ ବ୍ରୋଡେଷ୍ଟ ବା ମନି ସପ୍ଲାଏ କରିଥାଏ, ହେଲା। M4ଟା ଟୋଟାଲ୍ ମନି ସପ୍ଲାଏ ହେଲା, ଯାହାକି ସବୁ ଆପଣଙ୍କ M1, M2, M3 ସବୁକୁ ମିଶାଇ ଯେଉଁ ସପ୍ଲାଏଟା ହେଇଥାଏ, ତାକୁ ଆପଣ କ'ଣ ବା M3 ଆଉ all deposit with post office ଯେଉଁ ରହିଛି, ତାକୁ ଆପଣଙ୍କ M4 ବୋଲି କୁହାଯିବ, ହେଲା। It gives a comprehensive view of the total money available in the economy. ଏଥିର ଫର୍ମୁଲା କ'ଣ? M4 is equal to M3 plus total deposit with post office, ହେଲା। ମନି ସପ୍ଲାଏର ଇମ୍ପୋର୍ଟାଣ୍ଟ ମେଜର୍ସ ଗୁଡ଼ାକ କ'ଣ? ପଲିସି ଫର୍ମୁଲେସନ୍ସ, ହେଲା। These measures guide the RBI formulating monetary policy to control inflation and stabilize the economy. ଇକୋନୋମିକୁ ନିୟନ୍ତ୍ରଣ କରିବା ପାଇଁ, ହେଲା, ବା ବାଲାନ୍ସ କରିବା ପାଇଁ କ'ଣ RBI ଯେଉଁ ମନିଟାରୀ ପଲିସି ଦେଇଛି, ସେଇଟାକୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ପଲିସି ତିଆରି କରାଗଲା ବା ଗାଇଡ଼ କରିଥାଏ ମନି ସପ୍ଲାଏ ମେଜର୍ସଟା, ହେଲା। ଆଉ ରହିଛି economic analysis, the help assesses the liquidity available for consumption, investment and saving. କେତେ ପରିମାଣରେ କନଜମ୍ପସନ୍ ହେବ, ଇନଭେଷ୍ଟମେଣ୍ଟ ହେବ ଆଉ ସେଭିଂ ହେବ, ସେ ଉପରେ କ'ଣ ଲିକ୍ୱିଡ଼ିଟି ଆଭେଲେବୁଲ୍ ବା ସେଗୁଡ଼ିକ କ'ଣ ହେଲ୍ପ କରେ, ହେଲା, ଇକୋନୋମିକ୍ ଆନାଲିସିସ୍ ପାଇଁ। ଇନଫ୍ଲାସନ୍ ମନିଟରିଂ ଏଇଟା a rapid increase in income, sorry, money supply can signal inflationary pressure. କ'ଣ ମନି ସପ୍ଲାଏ ଯେଉଁ ଦ୍ରୁତ ଗତିରେ ମନି ସପ୍ଲାଏ ହୋଇଥାଏ, ସେଗୁଡ଼ାକର ସିଗ୍ନାଲ ଦେଇଥାଏ ବା ଟ୍ୟାକ୍ସେସ୍ କରିବା ପାଇଁ ଆପଣଙ୍କ ଏଇ ପଲିସି ଆପଣ କରିଥାଏ, ହେଲା। Credit expansion, they indicates the banking system ability to credit, ହେଲା। କ୍ରେଡ଼ିଟ୍ ବା ଜମା, ହେଲା, ତାକୁ ବୁଝାଇଥାଏ। ତାପରେ ରହିଛି ଆପଣଙ୍କ 4 ନମ୍ବର, 5 ନମ୍ବର କ୍ୱେଶ୍ଚନ୍। ଏଇଟା ଆପଣ ପଢ଼ି ନେବେ। ଆପଣଙ୍କ ପୂର୍ବ ଥର ବି ଆପଣଙ୍କୁ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ବୁଝେଇଛି ଏଇ କ୍ୱେଶ୍ଚନ୍ଟା, ହେଲା। ନିହାତି ଆପଣମାନେ ବୁଝିନେବେ, ହେଲା। ଦେଖନ୍ତୁ କ'ଣ ଅଛି। Keynes, explain the Keynes theory of trade cycle. Keynes theory of trade cycle କ'ଣ? ଆପଣଙ୍କୁ ଗୋଟେ କହିଥିଲି, ଆପଣଙ୍କ ଏଇଟା ଲେଖିବେ ଗୋଟେ କେନ୍ସ ଉପରେ, ହେଲା। ତାପରେ ଆପଣଙ୍କ core concept of Keynes trade cycle theory କ'ଣ? ଏଇଟା ଇଣ୍ଟ୍ରୋଡକ୍ସନ୍ ହେଲା। ଏଇଟା ଇଣ୍ଟ୍ରୋଡକ୍ସନ୍ଟା ମୁଁ ଫାଷ୍ଟ କ୍ୱେଶ୍ଚନ୍ରେ ଆପଣଙ୍କୁ ଦେଇଦେଇଛି, ସେଇଟା ଲେଖିଲେ ଚଳିବ କିମ୍ବା ସରି, ସେଇଟା ଲେଖିବେନି, ଏଇଟା ଲେଖିବେ। ଏଇଟା ଅନ୍ୟ ପ୍ରକାର, ସେଇଟା ଅନ୍ୟ ପ୍ରକାର। ଏଇଟା ଟ୍ରେଡ୍ ସାଇକେଲର ଇଣ୍ଟ୍ରୋଡକ୍ସନ୍ଟା ହେଲା। ସେଇଟା ସାଇକୋଲୋଜିକାଲ ଲ ଅଫ୍ କନଜମ୍ପସନ୍ ଥିଓରିର ଲ ଗୁଡ଼ାକ ରହିଛି ଫାଷ୍ଟ ନମ୍ବରରେ, ତେଣୁକରି ସେଇଟା ଲେଖିବେନି, ଏଇଟା ଲେଖିବେ, ହେଲା। Key theory of the trade cycle is rooted in the principle of effective demand, which determine the level of outputs and employment in the economy. He argued that economic activity is influenced primarily by variation in investment, which in turn depends on the marginal efficiency of capital and interest rates. ହେଲା, ଆପଣଙ୍କୁ ବୁଝି ନେବେ ଏଇଟା, ହେଲା, କ୍ୱେଶ୍ଚନଟା ବୁଝି ନେବେ। ଚାହିଁଲେ ଆପଣମାନେ ସ୍କ୍ରିନସଟ୍ ନେଇପାରିବେ। ଭୁଲ, ସରି, ମୁଁ ଆପଣଙ୍କୁ ଏ କ୍ୱେଶ୍ଚିନ୍ଟି ଭୁଲ ଡିସ୍କସନ୍ କରିପାରିବିନି, ଭିଡ଼ିଓଟି ଗୋଟେ ଲମ୍ବା ହେଇଗଲାଣି। ଏଇଟା 10 ମିନିଟ୍ ପ୍ରାୟ ଲାଗିଯିବ ଆପଣଙ୍କୁ ଏଇ କ୍ୱେଶ୍ଚିନ୍ଟା ବୁଝେଇବା ପାଇଁ, ହେଲା। ମୁଁ ଆପଣଙ୍କୁ ଏଇ କ୍ୱେଶ୍ଚିନ୍ଟା ଆଗରୁ ବୁଝେଇଛି। ଆପଣମାନେ ଭିଡ଼ିଓ ପ୍ଲେଲିଷ୍ଟକୁ ଯାଇ +3 ଥାର୍ଡ଼ ସେମିଷ୍ଟାର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଯେଉଁ ପ୍ଲେଲିଷ୍ଟଟା ରହିଛି, ସେଥିରେ ଯାଇ ଆପଣମାନେ ଏଇ କ୍ୱେଶ୍ଚନ୍ ଗୁଡ଼ାକ ପାଇପାରିବେ। ଏଇ ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ସେଥିରେ ବୁଝା ହେଇଛି ଅନ୍ୟ ଗୋଟେ ଭିଡ଼ିଓରେ, ହେଲା। ଆପଣ ଚାହିଁଲେ ସ୍କ୍ରିନସଟ୍ ନେଇପାରିବେ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ସେମାନେ ମଧ୍ୟ ଜାଣିପାରିବେ ସିଲେକ୍ଟିଭ୍ କ୍ୱେଶ୍ଚନ୍ କେଉଁ କେଉଁଟା ଏବଂ କେଉଁ କ୍ୱେଶ୍ଚନ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ। ମୁଁ ଯେଉଁ ପାଞ୍ଚଟି କ୍ୱେଶ୍ଚନ୍ ଦେଲି ଆଜି, ସେ ଭିତରୁ ଆପଣଙ୍କ ଏଇଟା ହେଉଛି ଆପଣଙ୍କ କରେଣ୍ଟ ଇୟର୍ ସିଲେକ୍ଟିଭ୍, ଯାହାକି ଆପଣଙ୍କୁ ସବୁଥର ଏକ୍ଜାମ୍ରେ ଆସେ।
ମୁଁ 101% କହିବି, ଏଥିରୁ ଆପଣଙ୍କୁ ଯେଉଁ ପାଞ୍ଚଟି ଦେଲି, ସେ ଭିତରୁ ଆପଣଙ୍କ ତିନିଟି ନିହାତି ଆସିବ। ତ ନିହାତି ସବୁ କୋଶ୍ଚିନ୍ ପଢ଼ିକି ଯାଆନ୍ତୁ। ହେଲା, ଆପଣଙ୍କ ଏଇଟା ସବୁ ୟୁନିଭର୍ସିଟି ପାଇଁ କାର୍ଯ୍ୟ ଦେବ, କାମ ଦେବ। ହେଲା, ସମ୍ବଲପୁର ୟୁନିଭର୍ସିଟି ହଉ, ଉତ୍କଳ ୟୁନିଭର୍ସିଟି ହଉ, FM university ହଉ, ଆପଣଙ୍କ ବାରିପଦା ୟୁନିଭର୍ସିଟି ହଉ, ଖଲିକୋଟ ୟୁନିଭର୍ସିଟି ହଉ, କଳାହାଣ୍ଡି ୟୁନିଭର୍ସିଟି ହଉ, ରାଜେନ୍ଦ୍ର ୟୁନିଭର୍ସିଟି ହଉ, ସବୁ ୟୁନିଭର୍ସିଟି ପାଇଁ ଏଇ କୋଶ୍ଚିନ୍ କାମ ଦେବ, ହେଲା, କାର୍ଯ୍ୟ କରିବ। ତେଣୁକରି ସମସ୍ତେ ନିହାତି ଗୋଟେ ଗୋଟେ ଲାଇକ୍ କରିବ ପିଲାମାନେ, ମୁଁ ବୁଝିପାରିଲି ବୋଲି ଜାଣିପାରିବି, ମୋତେ ବି ଟିକେ ମୋଟିଭ୍ ମିଳିବ ଆଗକୁ ଏମିତି ଭିଡ଼ିଓ ଆଣିବା ପାଇଁ। ଆଗକୁ କେଉଁ ସେମିଷ୍ଟାରର କୋଶ୍ଚିନ୍, ସିଲେକ୍ଟିଭ୍ କୋଶ୍ଚିନ୍ ଆଣିବା, ମୋତେ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।